ସହିବାକୁ ପଡ଼ିବ। ଅନେକ ସମସ୍ୟା ଅଛି। ଆପଣ ଦେଖିବେ, ଓଡ଼ିଶାରେ ଶିକ୍ଷିତ ଭରପୁର ଅଛନ୍ତି, କିନ୍ତୁ ନିଯୁକ୍ତି ନାହିଁ। ଯଦି ଆପଣ ଦେଖିବେ, ଓଡ଼ିଶା ସରକାର ଯେଉଁ କଥା କହିକିରି 2 ବର୍ଷରୁ ଉର୍ଦ୍ଧ୍ୱ ଆସିଲେ, ଆପଣ ଦେଖିବେ ପେସା ରୁଲ୍ କଥା କୁହାଯାଇନି, ସେ ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଇନି। ଡେ ୱାନ୍ରେ ସେମାନେ କହିଥିଲେ, ଆସିଲା ଯେଉଁଦିନ ସେମାନେ ସରକାର ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ପେସା ରୁଲ୍ ଆଣିବୁ, ଆଦିବାସୀଙ୍କର ଜଙ୍ଗଲ ଜମି ଅଧିକାର ଦିଆଯିବ। ଅନେକ ସମସ୍ୟା ଯେଉଁଟା ଅଛି ଶିକ୍ଷାରେ, ଆପଣ ଦେଖିବେ ପ୍ରାଥମିକ ଅଷ୍ଟମ ପର୍ଯ୍ୟନ୍ତ 2000ରୁ ଅଧିକ ଯେଉଁ ଶବ୍ଦ ଭୁଲ ଶବ୍ଦରେ ବହି ଛପା ହେବା, ଇଏ ଓଡ଼ିଶା ପାଇଁ ବହୁତ ଲଜ୍ଜିତ କରିଛି। ଆଜି ପର୍ଯ୍ୟନ୍ତ ସଂଶୋଧନ କଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସଂଶୋଧନ କରିବା ପାଇଁ କଥା କହିଥିଲେ, ଆଜି ପର୍ଯ୍ୟନ୍ତ ବିଲକୁଲ ଆଜି ପର୍ଯ୍ୟନ୍ତ ମଧ୍ୟ ତାର ସଂଶୋଧିତ ହେଇନାହିଁ। ଅନେକ ସମସ୍ୟା ଅଛି, ବେକାର ସମସ୍ୟା ନେଇକରି ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଆଉ ନାରୀ ମାନେ ଝିଅମାନେ, ଛାତ୍ରୀମାନଙ୍କର ଯେଉଁ ବିଭିନ୍ନ ସମୟରେ ନିର୍ଯାତନା ହେଉଛି। ଓଡ଼ିଶାରେ ଓଡ଼ିଶା ସରକାର ଆସିଲା ଦିନଠାରୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥା ହେଇଛି। ଏ ଅନେକ ସମସ୍ୟାକୁ ନେଇକି ଆଗାମୀ ଦିନରେ ଓଡ଼ିଶାର ସ୍ୱର ହେଇକି ଓଡ଼ିଶାର ଯେଉଁ ସମସ୍ୟା ଗୁଡ଼ା ଅଛି, ଅନେକ ସମସ୍ୟା ଅଛି। ଆସନ୍ତା 22 ତାରିଖ ଯେଉଁ ବିଧାନସଭା ହେବ, ତା ପୂର୍ବରୁ ମଧ୍ୟ ଆମେ ବୈଠକ ବସିବୁ, ତାପରେ ନିଷ୍ପତ୍ତି ନିଆଯିବ। ଆଉ ଅନେକ ସମସ୍ୟା ଅଛି। ଆଗାମୀ ବିଧାନସଭାରେ ଇଏ ସରକାର ଅସଲ ଚେହେରା ଆଉ ଇଏ ଓଡ଼ିଶା ପ୍ରତି କିଭଳି ଭାବରେ ଏମାନେ ଡବଲ ଇଞ୍ଜିନ୍ ସରକାର ବାରମ୍ବାର ଅପଦସ୍ଥ କରନ୍ତି, ଆଗାମୀ ଦିନରେ ଅନେକ ମୁଦ୍ଦା ଅଛି, ଯାହାକି ଏ ସରକାରକୁ କଂଗ୍ରେସ ପାର୍ଟି ନିଶ୍ଚୟ ଭାବେ ତାଙ୍କର ଆଗାମୀ ଦିନରେ ବିଧାନସଭାରେ ଏ ସରକାରକୁ ଜବାବ ମାଗିବ, ସରକାର ଜବାବ ଦେବା ପାଇଁ ବାଧ୍ୟ ହେବେ।